ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଭିନିଂ ସ୍ନାକ୍ସର ରେସିପି ନେଇ ଆସିଛି। ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ ରୋଲ୍। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଆଜି ଆମେ ବ୍ରେଡ଼୍ ରୋଲ୍ ପ୍ରସ୍ତୁତ କରିବା। ତା ପାଇଁ ଏଠି ସବୁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି, ଆସନ୍ତୁ ଆମେ ଫାଷ୍ଟ ଦେଖିନେବା। ଏଠି ମୁଁ 6 ପିସ୍ ବ୍ରେଡ଼୍ ନେଇଛି। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ଆ ଜାଗାରେ ମଧ୍ୟ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ। ଏଠି ମୁଁ 2 ପିସ୍ ମ୍ୟାଗି ନେଇଛି। ଏଠି ମୁଁ 2ଟା ଆଳୁକୁ ସିଝେଇକି ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ। ଆକୁ 2ଟି ସିଟି ଦେଇ ମୁଁ ହାଇ ଫ୍ଲେମ୍ରେ ସିଝେଇକି ନେଇଛି। ଏଠି ଗୋଟେ କପ୍ ମୁଁ ମଇଦା ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜକୁ ଛୋଟ ଛୋଟ ଚପ୍ କରିକି ନେଇଛି। ଏଠି ଗୋଟେ ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ନେଇଛି। ଏଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଏଠି ମୁଁ ଗୋଟେ ଛୋଟ ସ୍ପୁନ୍ ଗରମ ମସଲା ଗୁଣ୍ଡ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମେ ବ୍ରେଡ଼୍ ରୋଲ୍। ତ ଫାଷ୍ଟ ଆମେ ଯେଉଁ 2 ପିସ୍ ନେଇଥିଲେ ମ୍ୟାଗି, ତାକୁ ଏବେ ଚାଲନ୍ତୁ ଗୋଟେ ମିକ୍ସିଂ ଜାର୍ ସାହାଯ୍ୟରେ ଭଲ ଭାବେ ଆକୁ ଗ୍ରାଇଣ୍ଡ କରି ଆର ଗୋଟେ ଫାଇନ୍ ପାଉଡ଼ର ଆମେ ତିଆରି କରିନେବା। ତ ଏବେ ଆମେ ଦେଖନ୍ତୁ, ମୁଁ ମ୍ୟାଗିକୁ ଏମିତି ଗ୍ରାଇଣ୍ଡ କରି ଫାଇନ୍ ପାଉଡ଼ର ବନେଇ ନେଇଛି। ତ ଏମିତି ଫାଇନ୍ ପାଉଡ଼ର ପୁରାପୁରି ବନେଇ ଦେଇଥିଲି। ଏବେ ଗୋଟେ ପ୍ଲେଟ୍କୁ ଦେଖନ୍ତୁ ଏମିତି କାଢ଼ି ନେଇଛି। ତ ଆକୁ ଏବେ ଆମେ ସାଇଡ଼୍ କରିଦେଇ ଆର ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ଫାଷ୍ଟ ମୁଁ ଏମିତି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ମିକ୍ସିଂ ବାଉଲ୍ରେ ଦେଖନ୍ତୁ ମୁଁ 4ଟା ପିସ୍ ଆଳୁ ବି ଦେଇଦେଇଛି। ତାପରେ ଆକୁ ଏବେ ଭଲ ଭାବେ ମ୍ୟାସ୍ କରିନେବା ଆଳୁକୁ ଆମେ, ଯେକୌଣସି ମାନେ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ଫୋକ୍ ସାହାଯ୍ୟରେ ହେଉ। ତ ଏବେ ଆଳୁକୁ ଦେଖନ୍ତୁ ମୁଁ ଭଲ ଭାବେ ଏମିତି ମ୍ୟାସ୍ କରି ନେଇଛି। ତାପରେ ଆମେ ଯାହା ସବୁ ଶୁଖିଲା ମସଲା ନେଇଥିଲେ ଏବେ ଗୋଟେ ଗୋଟେ ଆଡ଼୍ କରିବା। ଫାଷ୍ଟ ଆମେ ଲଙ୍କାଗୁଣ୍ଡ ଦେଇଦେବା, ତାପରେ ଟିକେ ଏମିତି ମିକ୍ସ କରିନେବା। ଲଙ୍କାଗୁଣ୍ଡ ଦେଇ ମିକ୍ସ କଲା ପରେ ଆମେ ଏବେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ଗରମ ମସଲା ଯେଉଁ ନେଇଥିଲେ ହାଫ୍ ସ୍ପୁନ୍ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମେ କାଟିକି ନେଇଥିବା ପିଆଜ ଦେଇଦେବା କିଛି। ତାପରେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ଆଳୁ ମସଲା ଦେଖନ୍ତୁ ପରଫେକ୍ଟ ହେଇଯାଇଛି, ପୁରାପୁରି ରେଡ଼ି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଆମେ ଏଠି ଯେଉଁ ବ୍ରେଡ଼୍ ସ୍ଲାଇସ୍ ନେଇଥିଲେ 6 ପିସ୍, ତ ଚାଲନ୍ତୁ ଏମିତି ତାର ଚାରି ସାଇଡ଼୍ରେ ଥିବା ଆମେ ବ୍ରାଉନ୍ ପାର୍ଟକୁ କାଢ଼ି ନେବା। ଛୁରୀ ସାହାଯ୍ୟରେ ଏମିତି କାଟିଦେବା। ଏମିତି ହ୍ୱାଇଟ୍ ପାର୍ଟ ହିଁ ଆମେ ରୋଲ୍ କରିବା। ଏସବୁ ବ୍ରାଉନ୍ ପାର୍ଟକୁ କାଢ଼ିନେବା। ଏଇ ପ୍ରୋସେସ୍ରେ ସବୁ ବ୍ରେଡ଼୍କୁ ଆମେ ଭଲ ଭାବେ ଏମିତି କାଟି ନେବା। ତ ଦେଖନ୍ତୁ ଏଠି ସବୁ ବ୍ରେଡ଼୍କୁ ମୁଁ ତା'ର ବ୍ରାଉନ୍ ପାର୍ଟ କାଢ଼ି ନେଇଛି, କାଟିକି ସବୁ ରେଡ଼ି କରି ନେଇଛି। ତ ଚାଲନ୍ତୁ ଏବେ ଆମେ ରୋଲ୍ ପ୍ରସ୍ତୁତ କରିବା। ତ ଆମେ ବ୍ରେଡ଼୍ ପାଇଁ ଯେତେବେଳେ ଆମେ ବ୍ରେଡ଼୍ ଛାଣିବା, ତା ଉପରେ ଆମେ କୋଟ୍ ଦେଇକି ଗୋଟେ ମଇଦାର ଘୋଳ ତିଆରି କରିବା। ତା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି, ଛୋଟ ବାଉଲ୍ଟେ। ତାପରେ ଆମେ ଗୋଟେ କପ୍ ଯେଉଁ ମଇଦା ନେଇଥିଲେ, ମଇଦାକୁ ଏବେ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଦେବାନି, ବହୁତ କମ୍ ହିଁ ଲୁଣ ଦେବା। ଟିକେ କଲରଫୁଲ୍ ଆମର ଦେଖାଯିବା ପାଇଁ ଆମେ ହାଲକା ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେବା। ତାପରେ ସବୁ ଟିକେ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ, ବେଶୀ ପତଳା ନୁହଁ କି ବେଶୀ ବହଳିଆ ବି ନୁହଁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆମେ ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାର ଘୋଳ ପ୍ରସ୍ତୁତ କରିନେଉଛି। ତ ଏମିତି ଘୋଳ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ ଆମର ଘୋଳ କେତେ ବେଶୀ ପତଳା ନୁହଁ କିମ୍ବା ବେଶୀ ବହଳିଆ ବି ନୁହଁ, ମିଡ଼ିୟମ୍ ସାଇଜ୍ର ଅଛି। ତ ଦେଖୁଥିବେ ବିଲକୁଲ ଯେମିତି ଲମ୍ସ ରହିବନି, ଭଲ ଭାବେ ଟିକେ ଫେଣ୍ଟି ନେବେ। ତ ଦେଖନ୍ତୁ ମୁଁ କେମିତି କରିଛି। ତାପରେ ଆମେ ରୋଲ୍ କରିବା ପାଇଁ ଆମର ସବୁ ଜିନିଷ ଏଠି ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଫ୍ରାଏ କରିବା ପାଇଁ ଏବେ ତେଲ ଗରମ କରି ନେବା। ତ ବ୍ରେଡ଼୍ ରୋଲ୍ କରିବା ପାଇଁ ଦେଖନ୍ତୁ ଏଠି ମୁଁ ସବୁ ମଇଦାର ଘୋଳ ତିଆରି କରି ନେଇଛି। ଏଠି ଆମର ବ୍ରେଡ଼୍ ବି ରେଡ଼ି ହେଇଛି। ଏଠି ମ୍ୟାଗିର ଗ୍ରାଇଣ୍ଡ କରି ଯେଉଁ ପାଉଡ଼ର ବନେଇଥିଲେ ସେ ବି ରେଡ଼ି ହେଇଛି। ଏଠି ଆଳୁ ମସଲା ବି ରେଡ଼ି ହେଇଯାଇଛି। ତାପରେ ଆମେ ଗୋଟେ ଗୋଟେ କରି ରୋଲ୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ ମୁଁ ଫାଷ୍ଟ ଗୋଟେ ଏମିତି ବ୍ରେଡ଼୍ ଆଣିଛି। ତାପରେ ଆମେ ଆଳୁ ମସଲା ଅଳ୍ପ ଟିକେ ନେଇ ଏମିତି ଗୋଲ କରିନେବା।
ଏମିତି ସେପ୍ରେ ଦେଇଦେବା। ଦେଇକି ଆମେ ହାଲକା ଏମିତି ରାଉଣ୍ଡ କରିବା। ଏପଟୁ ଗୋଟେ ଫୋଲ୍ଡ କରିବା, ଏପଟୁ ଗୋଟେ ଏମିତି ଫୋଲ୍ଡ କରିବା। ଆମର ଟ୍ରାଏଙ୍ଗେଲ୍ ସେପ୍ରେ ଆମେ ଏମିତି କରିନେବା। ଦେଖନ୍ତୁ, ରୋଲ୍ କଲା ପରେ ଦେଖନ୍ତୁ, ଆମେ ଯେଉଁଠି ମଇଦାର ଘୋଳ ପ୍ରସ୍ତୁତ କରିଥିଲେ, ତ ଏମିତି ଟିକେ ଡିପ୍ କରିନେବା ଚାରି ସାଇଡ଼୍ ବୁଲେଇକିରି। ତ ଦେଖନ୍ତୁ, ତାପରେ ଏଠି ଆମେ ମ୍ୟାଗିର ଯେଉଁ ଗୁଣ୍ଡ ବନେଇଥିଲେ, ତାପରେ ଏମିତି କୋଟ୍ କରିଦେବା। ଦେଖନ୍ତୁ, ଏମିତି ଗୋଟେ କୋଟ୍ ହେଇଗଲା। ତାପରେ ଆମେ ତେଲ ଏଠି ଆମେ ଭଲ ଭାବେ ଗରମ କରି ନେଇଥିଲି ମୁଁ 10 ମିନିଟ୍ ଆଗରୁ। ତାପରେ ଏବେ ଆମେ ଗୋଟେ ଗୋଟେ ଦେଇ ଫ୍ରାଏ କରିବା। ତ ଏଇ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼୍ ରୋଲ୍ ଗୁଡ଼ିକ ଫ୍ରାଏ କରିନେବା। ତ ଦେଖନ୍ତୁ, ଏବେ ମୁଁ 4ଟା ରୋଲ୍ ଦେଇଦେଇଛି। ଏବେ ଆମେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଟିକେ ଟିକେ ଓଲଟେଇ ନେବା। ତ ଦେଖନ୍ତୁ, ଏବେ ମୁଁ ଚାରି ସାଇଡ଼୍ ଏମିତି ବୁଲେଇ ବୁଲେଇ ଫ୍ରାଏ କଲା ପରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ତେଲରୁ ଛାଣିନେଲା ପରେ ଏମିତି ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଏବେ ଆମର ଗରମା ଗରମ କ୍ରିସ୍ପି ବ୍ରେଡ଼୍ ରୋଲ୍ ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ବ୍ରେଡ଼୍ ରୋଲ୍କୁ ଆପଣମାନେ ଇଭିନିଂ ସ୍ନାକ୍ସ ଟାଇମ୍ରେ ମଧ୍ୟ ଖାଇପାରିବେ। ଖାଇବାକୁ ଏହା ବହୁତ ଟେଷ୍ଟ ଲାଗେ। ଟମାଟୋ କେଚପ୍ ସହିତ ଖାଇବେ, ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ତ ଦେଖନ୍ତୁ, ଏବେ ବ୍ରେଡ଼୍ ରୋଲ୍ ମୁଁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେଇଛି। ତା ସହିତ ଟମାଟୋ କେଚପ୍ ବି ଦେଇଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଜିର ଆମ ରେସିପି। ଯଦି ଆଜି ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତ ଆପଣ ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଆସିବ। ତ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।